ଚାରିଟା ଏମିତି ସିଚୁଏସନ୍ ଯେଉଁଠି ତୁମକୁ ନିଜ ମୁହଁ ବନ୍ଦ ରଖିବା ଉଚିତ। ନମ୍ବର 1, ଯେବେ ତୁମ ବାପା ତୁମକୁ ଆକଟ କରୁଥାନ୍ତି, କାରଣ ସେହି ସମୟରେ ସେ ତୁମକୁ କୌଣସି ବଡ଼ ଭୁଲ କରିବାରୁ ରୋକୁଥାନ୍ତି। ତାଙ୍କର ପ୍ରତ୍ୟେକ ଗାଳି ପଛରେ ଗୋଟିଏ ଶିକ୍ଷା ଲୁଚିକି ରହିଥାଏ, ଯାହାକି ତୁମ ଭଲ ପାଇଁ ହେଇଥାଏ। ନମ୍ବର 2, ଯେବେ ତୁମେ କ୍ରୋଧରେ ଥାଅ, କାରଣ ରାଗ ସମୟରେ ମଣିଷ ଭଲ ମନ୍ଦ କିଛି ବି ବୁଝିପାରିନଥାଏ, ଆଉ ରାଗରେ ଏମିତି କିଛି ଶବ୍ଦ କହିଦିଏ ଯେଉଁଥିପାଇଁ ପରେ ପଶ୍ଚାତାପ କରିବା ପାଇଁ ପଡ଼ିଥାଏ। ଏଥିପାଇଁ ରାଗ ସମୟରେ ଚୁପ୍ ରହିବା ହିଁ ସବୁଠୁ ସଠିକ୍ ନିଷ୍ପତ୍ତି ହେଇଥାଏ। ନମ୍ବର 3, ଯେବେ ତୁମକୁ କେହି ଗାଳି ଦେଉଥାଏ। ସବୁ କଥାର ଜବାବ ଶବ୍ଦରେ ଦିଆଯାଏନି। ଯଦି ସାମ୍ନାବାଲା ତାର ଲିମିଟ୍ କ୍ରସ୍ କରିଦିଏ, ତ ତୁମର ଶବ୍ଦ ନୁହେଁ ବରଂ ତୁମର ଆକ୍ସନ୍ କଥା କହିବା ଉଚିତ। ନମ୍ବର 4, ଯେବେ ଲୋକମାନେ ତୁମ ଫେଲୁଅରର ମଜାକ ଉଡ଼ଉଥାନ୍ତି, କାରଣ କ୍ଲାରିଫାଏ ଦେବାଠାରୁ ଭଲ ହେଇଥାଏ ନିଜକୁ ପ୍ରୁଭ୍ କରିବା। ଯେବେ ତୁମର ସଫଳତା କଥା କହିବ, ସେବେ ସେଇ ଲୋକମାନେ ତୁମକୁ ପ୍ରଶଂସା କରିବା ପାଇଁ ବାଧ୍ୟ ହେବେ।